ସୁଧାଂଶୁ ଶେଖର ମହାନ୍ତ।
ଘର?
ଘର ସାନ୍ତରାପୁର।
ତ ଏଇ ଯୋଉ ହାତୀଟି କେତେବେଳେ ଆପଣମାନେ ଦେଖିବାକୁ ପାଇଲେ, କ'ଣ ହେଇଥିଲା ଘଟଣା?
ହାତୀଟାକୁ ଆଜି ସକାଳେ ଆମେ ଦେଖିବା ପାଇଁ ପାଇଲୁ, 10ଟା 11ଟା ବେଳକୁ ଦେଖିବାକୁ ପାଇଲୁ। ଆଉ 7 ଦିନ ପୂର୍ବରୁ ଛେଳି ଚରେଇବା ପାଇଁ ଆସିଥିଲା ରାମ ମହାନ୍ତ, ଏଇ ଆମର ସାହିର। ସିଏ ଏଠି ଡରିଗଲା କାଳେ ଜିନ୍ତା ହାତୀ ବୋଲି, କିନ୍ତୁ ଛେଳିଆ ବୁଲେଇକି ଆଣିଲା। ସେ କଥା ସିଏ ଆମକୁ ଗାଁରେ କହିଲା। ତ ଆମେ କହିଲୁ ଫରେଷ୍ଟର ବାଲା କ'ଣ କିଏ କ'ଣ ଯାଉଛନ୍ତି ଦେଖିବେ, ପୁଲିସ ବାଲା ଆସିବେ ଦେଖିବେ। ଆମେ କିନ୍ତୁ 5-6 ଦିନ ହେଇଗଲା, ଆଉ କେହି ଆସିଲେ ନାହିଁ। କିଏ ଆସିଥିବେ ଆମେ ଜାଣିନି। ତେଣୁକରି ଆମେ କହିଲେ ଚାଲ ତାହେଲେ ଆମେ ଦେଖିତେ ଯିବା। କିଛି ଗୋଟେ ଗାଁରେ ଗୋଟେ କହିଲେ ହାତୀରେ ମରିଗଲା, ଏଟା ତ ଛୋଟିଆ କଥା ନୁହଁ ନା। ତେଣୁ ଲମ୍ବୋଦର ପାତ୍ର ଆଉ ମୁଁ ଆଜି ଆମେ କହିଲୁ ଆମେ ଚାଲ ଯିବା, ଯେଉଁ ଯେଉଁ ଜାଗାରେ ହାତୀମାନେ ବୁଲନ୍ତି। ଏଇଟା ହାତୀକଣା ଡ୍ୟାମ୍, ମାନେ ଏଠି ସବୁ ପ୍ରାୟତଃ 12 ମାସ ସାରା ହାତୀ ମ୍ୟାକ୍ସିମମ୍ ଟାଇମ୍ରେ ଆସନ୍ତି। ତାପରେ ଆମେ ପିଟି ପିଟି ଆସିଲୁ, ଦେଖିଲୁ ଏଇ ଜାଗାରେ ପଡ଼ିଥିଲା। ତାପରେ ସବୁ ଡାକିଲୁ, ରଞ୍ଜନ ସିଂଙ୍କୁ ଡାକିଲୁ। ତାପରେ ସେମାନେ ତାଙ୍କ ମୋବାଇଲରେ ଭିଡ଼ିଓ ସୁଟ୍ କଲେ। ତାପରେ ଏମିତି ଇଆଡ଼େ ସିଆଡ଼େ ସବୁ ପଠେଇଲେ, ସବୁ ଲୋକ ଜାଣିଲେ।
ଦିନ ପୂର୍ବରୁ ଜାଣିଥିଲେ, ଜାଣିବାକୁ ପାଇଲେ?
ଆମେ 4 ଦିନ କେତେ ପୂର୍ବରୁ ଜାଣିଥିଲୁ।
ବାସ୍ନା ହଉଥିଲା?
ନାଇଁ, ବାସ୍ନା ନାହିଁ। ଆମ ମା ତ ଗାଁରେ କହିଲା ଯେ ମୁଁ ଛେଳି ଚରଉଥିଲି, ଗୋଟେ ହାତୀଟେ ମରିଯାଇଛି ବୋଲି କହିଲା। ତ ଆମେ ସେଟାକୁ ଢିଲା କେଣି ହେଇଥିବ ନ ହେଇଥିବ। ତାପରେ ଛାଡ଼, ଗାଁ ପୋଲିସ ବାଲା ଦେଖିବେ ବୋଲି ଭାବିକି ରହିଗଲୁ। ଆଉ କିନ୍ତୁ 5 ଦିନ ପରେ କେହି ଆସିଥିଲେ କି କ'ଣ ନାହିଁ ଜାଣିନାହିଁ। କିନ୍ତୁ ଆମେ କହିଲେ ଆମେ ଦେଖିବା ଚାଲ ବୋଲି ଆମେ ବୁଲି ଆସିବୁ, ଦେଖିଲୁ ଏଇଠି ପଡ଼ିଛି ଆଉ।